ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ହାଫ୍ ଇୟରଲି ଏକ୍ଜାମ୍ ଆଗକୁ ଆସୁଛି। ତ ତମମାନଙ୍କର ହାଫ୍ ଇୟରଲି ଏକ୍ଜାମକୁ ପ୍ରିପେୟାର କରିବା ପାଇଁ ମେଟସାଇ ଓଡ଼ିଆ ତରଫରୁ ଆସିଯାଇଛି ଫ୍ରି ମକ୍ ଟେଷ୍ଟ। ତ ଏଇ ଯେଉଁ ମକ୍ ଟେଷ୍ଟ କେମିତି ତମେ ଏନରୋଲ୍ ହେବ, କ'ଣ ଆର ବେନିଫିଟ୍ସ ରହିବ ଆଉ କେମିତି ଏଇ ମକ୍ ଟେଷ୍ଟ ଦ୍ୱାରା ତମେ ବେନିଫିଟ୍ ଉଠେଇ ପାରିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ, ସେ ଡିଟେଲରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁକରି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଇଏ ବହୁତ ବହୁତ ହେଲ୍ପଫୁଲ୍ ହେବ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତାଙ୍କର ଦଶମ ଶ୍ରେଣୀର ପାଠପଢ଼ା ପାଇଁ ସିରିୟସ୍ ଅଛନ୍ତି। ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏଇ ଭିଡ଼ିଓକୁ। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଶେଷରେ ମୁଁ ତମମାନଙ୍କୁ କେମିତି ଏଥିରେ ଏନରୋଲ୍ ହେବ ତାର ପ୍ରୋସେସ୍ ଡିଟେଲରେ କହିବି। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଏ ଯେଉଁ ଟେଷ୍ଟ ହେବ, ଏ ଟେଷ୍ଟ ଟୋଟାଲ 5ଟା ଟେଷ୍ଟ ହେବ। ମନେ ରଖ, ଟୋଟାଲ 5ଟା ସବଜେକ୍ଟର 5ଟା ମକ୍ ଟେଷ୍ଟ ହେବ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତମମାନଙ୍କୁ ପ୍ରାକ୍ଟିସ୍ କରାହେବ। ଏ ଗୋଟେ ଗୋଟେ ଟେଷ୍ଟର ଟୋଟାଲ 50 ମାର୍କ ଲେଖାଏଁ ରହିବ। 50ଟା କୋଶ୍ଚିନ୍ ତମମାନଙ୍କୁ MCQ question ଦିଆଯିବ। ଯେମିତି ବୋର୍ଡ କରୁଛି ଠିକ୍ ସେଇଭଳିଆ ପ୍ୟାଟର୍ନରେ ତମର ଏଇ ଟେଷ୍ଟ ଗୁଡ଼ାକ ରହିବ। ଡେଟ୍ ସମସ୍ତେ ମେନସନ୍ କରିକି ରଖ, ଆସନ୍ତାକାଲି ଅର୍ଥାତ୍ 17 ସେପ୍ଟେମ୍ବରରୁ ଆମର ଏଇ ମକ୍ ଟେଷ୍ଟ ଆରମ୍ଭ ହେବ। କାଲି ଆମର ଫାର୍ଷ୍ଟରେ ଓଡ଼ିଆ ରହିବ, ଠିକ୍ ଅଛି, 17 ତାରିଖରେ। ତାପରେ ନେକ୍ସଟ ହେଉଛି 20 ତାରିଖ ମ୍ୟାଥ୍, 23 ତାରିଖରେ ଇଂଲିଶ, 26 ତାରିଖରେ SST ଏବଂ 29 ତାରିଖରେ ସାଇନ୍ସର ମକ୍ ଟେଷ୍ଟ ହେବ। ଏଇ ଯେଉଁ ମକ୍ ଟେଷ୍ଟ ଅଛି, ୟାର ଟାଇମ୍ ରହିବ ସକାଳେ 10ଟାରୁ ରାତି 11ଟା। That means ତମେ ସକାଳେ 10ଟାରୁ ରାତି 11ଟା ଭିତରେ ଯେତେବେଳେ ବି ଟେଷ୍ଟକୁ ଆଟେମ୍ପ୍ଟ କରିପାରିବ। କିନ୍ତୁ ମନେ ରଖ, ଥରେ ଯଦି ତମେ ଷ୍ଟାର୍ଟ କଲ, ତମକୁ ଗୋଟେ ଥରରେ ଏଣ୍ଡ କରିକି ଉଠିବାର ଅଛି। ତା ମାନେ ନାହିଁ ଯେ ମୁଁ 10ଟା ବେଳକୁ ଅଧା କରିଦେବି ଆଉ ଅଧା 12ଟା ବେଳକୁ କରିବି, ନାଇଁ। ଯେତେବେଳେ ତମେ ଫ୍ରି ଟାଇମ୍ ମିଳିବ ବସିବ, 1 ଘଣ୍ଟା 15 ମିନିଟ୍ ଟାଇମ୍ ଦିଆ ରହିବ ସେ ଟେଷ୍ଟର। ସକାଳ 10ଟାରୁ ରାତି 11ଟା ଭିତରେ ତମେ ଯେତେବେଳେ ବି ବସିକି ଟେଷ୍ଟକୁ ଆରମ୍ଭ କରିପାରିବ। ଥରେ ଆରମ୍ଭ କଲେ କମ୍ପ୍ଲିଟ୍ ସାରିକି ଉଠିବ, ଠିକ୍ ଅଛି। ଆଉ ତାର ରେଜଲ୍ଟ ତମମାନଙ୍କୁ ମିଳିଯିବ ଏକ୍ଜାକ୍ଟଲି ରାତି 11ଟା, ରାତି 12ଟା ବେଳକୁ, ରାଇଟ୍? ରାତି 12ଟା ପରେ ତମେ ଯେତେବେଳେ ବି ତାର ରେଜଲ୍ଟ ଦେଖିପାରିବ। ତମର ରେଜଲ୍ଟରେ ତମର ର୍ୟାଙ୍କ କ'ଣ ଆସିଲା, କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, କୋଉ କୋଶ୍ଚିନ୍ର ଆନ୍ସର କ'ଣ ଥିଲା, ତମେ କ'ଣ ମାରିଥିଲ, ସେ ଡିଟେଲ ତମମାନଙ୍କୁ ଦେଖେଇଦବ, ଠିକ୍ ଅଛି। ତ ଯଦି ମୁଁ ଟେଷ୍ଟ ବିଷୟରେ ତମମାନଙ୍କୁ କହିବି, ଟେଷ୍ଟ କିଛି ଏଇଭଳିଆ ରହିବ, ଯୋଉଥିରେ କି ତମମାନଙ୍କୁ କୁଇଜ୍ ଭଳି ରହିବ, କୋଶ୍ଚିନ୍ ରହିବ, କୋଶ୍ଚିନ୍ ପରେ ଅପସନ୍ ରହିବ ଚାରିଟା, ତମେ ଏ ବି ସି ଡି ଯେକୌଣସି ଠିକ୍ ଅପସନ୍ ତାକୁ କ୍ଲିକ୍ କରିବ, ତାପରେ ନେକ୍ସଟକୁ ଯିବ। ସେମିତି କୋଶ୍ଚିନ୍ ନମ୍ବର 2 କୁ ଯୋଉଟା ଠିକ୍ ତାକୁ ଟିକ୍ କରିବ, ନେକ୍ସଟ ଯିବ। ଏଇଭଳିଆ ତମେ 50ଟା କୋଶ୍ଚିନ୍ ଆଟେଣ୍ଡ କରିବ ଏବଂ ଲାଷ୍ଟରେ ସବମିଟ୍ ମାରିବ। ଲାଷ୍ଟରେ ସବମିଟ୍ କଲା ପରେ, ତମେ ଆନ୍ସର ସବମିଟ୍ ହେଲା ପରେ, ତମେ ରାତିରେ ଯେତେବେଳେ ଟାଇମ୍ ସରିଯିବ, ଆମର ଏକ୍ଜାମର ଟାଇମ୍ ସରିଯିବ, ସରିଲା ପରେ ତମେ ତମର ରେଜଲ୍ଟ ଦେଖିପାରିବ। ରେଜଲ୍ଟରେ ତମେ ତମର ର୍ୟାଙ୍କ ଦେଖିପାରିବ, କେତେ ନମ୍ବର, କେତେ ର୍ୟାଙ୍କ ରହିଲା ତମମାନଙ୍କର, କେତେ ତମମାନଙ୍କର ପରସେଣ୍ଟାଇଲ ରହିଲା, କେତେ ମାର୍କ ସିକ୍ୟୋର କଲ, ଏକ୍ୟୁରେସି ତମର କେତେ ଅଛି, କେତେ ପରସେଣ୍ଟ ଠିକ୍ ହେଇଛି, କେତେ ସମୟ ତମକୁ ଲାଗିଲା, ଠିକ୍ ଅଛି। ତମେ ଏଇଭଳିଆ ଫ୍ଲୋ ପାଇ ଚାର୍ଟରେ ମଧ୍ୟ ପାଇଯିବ ତମମାନଙ୍କର ଡିଟେଲ୍ସ ଏବଂ ଭ୍ୟୁ ସଲ୍ୟୁସନ ମାରିକି ତମେ ପ୍ରତ୍ୟେକ ଆନ୍ସରର ଠିକ୍ ଉତ୍ତରକୁ ବି ଜାଣିପାରିବ, ଏକ୍ଜାକ୍ଟଲି କୋଉଟା ଠିକ୍ ଥିଲା ଆଉ ତମେ କୋଉଟା ମାରିଥିଲ ସେଇଟା ତମକୁ ଜଣା ପଡ଼ିଯିବ, ଯାହାଦ୍ୱାରା ତମେ ଏନାଲିସିସ୍ କରିପାରିବ ତମର କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା, କୋଉ ପାର୍ଟଟା ତମର ଷ୍ଟ୍ରଙ୍ଗ ଅଛି, କୋଉ ପାର୍ଟଟା ୱିକ୍ ଅଛି, ସେ ଅନୁସାରେ ତମେ ପ୍ରିପାରେସନ କରିପାରିବ ଏକ୍ଜାମ ପାଇଁ, ଠିକ୍ ଅଛି। ନାଉ ଏଇ ଯୋଉ ଏକ୍ଜାମ ରହିବ ବା ଏଇ ଯୋଉ ଟେଷ୍ଟ ରହିବ, ଏଇଟା କମ୍ପ୍ଲିଟଲି ଫ୍ରି ରହିବ, କୌଣସି ଚାର୍ଜ ତମକୁ ଦବାକୁ ପଡ଼ିବ ନାହିଁ ଏଥିପାଇଁ। ପୁରାପୁରି ଫ୍ରିରେ ତମେ 5ଟା ଯାକ ଟେଷ୍ଟ ଦେଇପାରିବ। କିନ୍ତୁ ଯଦି ତମେ ଟେଷ୍ଟ ଦବାକୁ ଚାହୁଁଛ, ମୁଁ କହିବି ଓନ୍ଲି ସେଇ ଷ୍ଟୁଡେଣ୍ଟ ମାନେ ହିଁ ଏଥିରେ ଏନରୋଲ ହୁଅ ଯେଉଁମାନେ କି ସିରିୟସ୍ ଅଛ ଏକ୍ଜାମ ପ୍ରିପାରେସନ ପାଇଁ, ରାଇଟ୍? ଏକ୍ଜାମ ପ୍ରିପାରେସନ ପାଇଁ ଯେଉଁମାନେ ସିରିୟସ୍ ଅଛ ସେମାନେ ହିଁ ଜଏନ୍ ହବ। ଅର୍ଥାତ୍ ଥରେ ତମେ କୋର୍ସରେ ଏନରୋଲ ହେଲା ପରେ ତମେ ଯଦି ଟେଷ୍ଟ ଦଉନ, ମୁଁ ସେ ପିଲାମାନଙ୍କୁ ରିମୁଭ୍ କରିଦେବି। ଫାଷ୍ଟ ଟେଷ୍ଟ ହବ, ଯେଉଁମାନେ ଦେଇନଥିବ ଟେଷ୍ଟ ବାହାର କରିଦେବି, କାହିଁକିନା ଏଇଟା ଫ୍ରି ଅଫ୍ କଷ୍ଟରେ ହେଉଛି। ତେଣୁ କରିକି ମନ ଇଚ୍ଛା ହଁ ଫ୍ରି ତ ବୋଲିକି ନେଗ୍ଲେକ୍ଟ କରିଦେଲେ ହବନି। ଏଇ ଟେଷ୍ଟ ଆମେ ପେଡ୍ କୋର୍ସରେ ଦଉଛୁ, ପିଲାମାନେ ଯେଉଁମାନେ ପଇସା ଦଉଛନ୍ତି ସେମାନଙ୍କୁ କୋର୍ସ ଦିଆହଉଛି। ସେ ଭିତରୁ କିଛିଟା ତମମାନଙ୍କୁ ପ୍ରୋଭାଇଡ କରୁଛି ମୁଁ।
ସମସ୍ତେ ବେନିଫିସିଆଲ ହୁଅନ୍ତୁ ବୋଲି। So that is why only ସେଇ ଷ୍ଟୁଡେଣ୍ଟ ମାନେ ଜଏନ୍ ହବ ଯେଉଁମାନେ ସିରିୟସ୍ ଅଛ, ଏକ୍ଜାମ ପ୍ରିପାରେସନକୁ ସିରିୟସଲି ତମେ କରିବାକୁ ଚାହୁଁଛ। ଠିକ ଅଛି। ନେକ୍ସଟ ଆମର ପ୍ରୋସେସ କଥା କହିବା, କେମିତି ଏଥିରେ ଏନରୋଲ ହବ। ଫାର୍ଷ୍ଟ ଅଫ୍ ଅଲ୍ ତମକୁ ଆମର ଆପ୍ ମେଟସାଇ ଓଡ଼ିଆ ଅଫିସିଆଲକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମେଟସାଇ ଓଡ଼ିଆ ଅଫିସିଆଲ ଆମର ମୋବାଇଲ ଆପ୍ଲିକେସନକୁ ତମେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବ କିମ୍ବା ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରିକି ପ୍ଲେ ଷ୍ଟୋରକୁ ଯାଇପାରିବ। ତାକୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ତାକୁ ଓପେନ୍ କରିବ। ଓପେନ୍ କରିକି ଟିକେ ତଳକୁ ଆସିଲେ ନ୍ୟୁଲି ଏଡେଡ୍ରେ ତମମାନଙ୍କୁ ଏଇ କୋର୍ସଟା ଦେଖେଇବ, Class 10th half yearly mock test free ବୋଲି ଲେଖା ହେଇଥିବ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଇଠି ଏଇଭଳିଆ ପେଜ୍ ଆସିବ। ଏଇଠି ଆଡ୍ କରିବା ପାଇଁ ଲେଖିଥିବ, ତମେ ଆଡ୍ରେ କ୍ଲିକ୍ କରିବ। ଯଦି ତମେ ଆଗରୁ ଆପ୍ରେ ଲଗ୍ଇନ୍ କରିନ କେବେ, ତାହେଲେ ତମକୁ ପଚାରିବ ସେ ଲଗ୍ଇନ୍ କରିବ କି ସାଇନ୍ ଅପ୍ କରିବ। ଅର୍ଥାତ୍ ତମକୁ ଆପ୍ରେ ଯଦି ପୂର୍ବରୁ ତମେ ଆପ୍ ଇନଷ୍ଟଲ୍ କରିକି ରଖିଛ ଆମର, ତାହେଲେ କିଛି ମାଗିବନି। ଯଦି ତମେ ନୂଆରେ ଆକାଉଣ୍ଟ କରୁଛ ଆମ ଆପ୍ରେ, ତ ତମକୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ତମେ ସାଇନ୍ ଅପ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ sign up with Google, sign up with email, ଯୋଉଟା ବି ତମକୁ ଇଚ୍ଛା ତମେ କରିପାରିବ। ସାଇନ୍ ଅପ୍ ୱିଥ୍ ଗୁଗଲ ମାରିବ, ତମର ଇମେଲ୍ ଆଇଡି ସବୁ ଦେଖେଇବ। ଯୋଉ ବି ଇମେଲ୍ ଆଇଡିରେ ତମେ କରିବାକୁ ଚାହୁଁଛ, ସେଇ ଇମେଲ୍ ଆଇଡି କ୍ଲିକ୍ କରିବ। ତାପରେ ଯଦି ଫାର୍ଷ୍ଟ ଟାଇମ୍ କରୁଛ, ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବ। ଦେନ୍ କୋର୍ସଟା ଏନରୋଲ ହେଇଯିବ। କୋର୍ସ ଏନରୋଲ ହେଲା ପରେ ତମେ ଆମ ଆପ୍ର ଲାଇବ୍ରେରୀ ସେକ୍ସନକୁ ଯାଇକି ତଳେ ଦେଖିପାରୁଥିବ, ହୋମ୍ ପରେ ଲାଇବ୍ରେରୀ ଅଛି। ଏଇଠି ଲାଇବ୍ରେରୀକୁ ଯାଇକି ତମର କୋର୍ସକୁ ତମେ ପାଇଯିବ। ୱାନ୍ସ ତମେ କୋର୍ସ ପାଇଗଲେ, ସେ ଭିତରେ ଯାଇକି ତମେ ଟେଷ୍ଟରେ କ୍ଲିକ୍ କରିକି ଟେଷ୍ଟ ଦେଇପାରିବ, ସିମ୍ପଲ। ଠିକ ଅଛି। ଆଉ ଯଦି ତମମାନଙ୍କର କୌଣସି ପ୍ରୋବ୍ଲେମ ହେଉଛି, କୋର୍ସରେ ଏନରୋଲ ହେଇପାରୁନ, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ବି ତମମାନଙ୍କୁ ପ୍ରୋଭାଇଡ଼ କରୁଛି, 9337299469। ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ କହିଲେ ମୁଁ ତମମାନଙ୍କୁ ଗାଇଡ଼ କରିଦେବି ଯଦି କିଛି ଅସୁବିଧା ହୁଏ। ଫାଷ୍ଟରେ ତମେ ଚେଷ୍ଟା କର ହେଉଛି କି ନାହିଁ। ଯଦି ହେଉନାହିଁ, ହେଇଯିବ। ଯଦି ତମର କିଛି ବୁଝିପାରୁନ, କୌଣସି କମ୍ପ୍ଲିକେସନ୍ ଆସିଲା, ତାହେଲେ ହ୍ୱାଟ୍ସଆପ୍ କର, ମୁଁ ନିଶ୍ଚିତ ଭାବରେ ତମକୁ କହିଦେବି। ଠିକ ଅଛି। ତ ଅଗେନ୍ ମୁଁ କହୁଛି, ସେଇମାନେ ଜଏନ୍ ହବ ଯେଉଁମାନେ ସିରିୟସ୍ ଅଛ, ଭଲସେ ପ୍ରିପେୟାର ହେବାକୁ ଚାହୁଁଛ, ସେମାନେ ଜଏନ୍ କର। ଏବଂ ଡେଟ୍ ମନେ ରଖ, ଆସନ୍ତାକାଲି ଆରମ୍ଭ ହେଇଯାଉଛି ଆମର mock test. First mock test ଓଡ଼ିଆର 17 ସେପ୍ଟେମ୍ବର, ଅର୍ଥାତ୍ ଆସନ୍ତାକାଲି। ତାପରେ 20, 23, 26, 29। ଏଇଟା ଏତିକି ନୁହେଁ, ଆ ପରେ ବି ଆଉ ଗୋଟେ ସରପ୍ରାଇଜ ଅଛି। ଯିଏ ପାଞ୍ଚଟା ଯାକ ଟେଷ୍ଟ ଦେଇଥିବ, ଯୋଉ ପିଲାମାନେ ପାଞ୍ଚଟା ଯାକ ଟେଷ୍ଟ ଆଟେମ୍ପ୍ଟ କରିଥିବେ, ସେମାନଙ୍କ ପାଇଁ 30 ତାରିଖ ଦିନ ଆଉ ଗୋଟେ ସ୍ପେଶାଲ ଅଫର ଗୋଟେ ଅଛି। ମାନେ ସ୍ପେଶାଲ ତାଙ୍କୁ ଗୋଟେ 2 ଘଣ୍ଟାର ଲାଇଭ୍ କ୍ଲାସ୍ ହବ। 2 ଘଣ୍ଟାର ଲାଇଭ୍ କ୍ଲାସ୍ରେ, 2 ଘଣ୍ଟାର ଲାଇଭ୍ କ୍ଲାସ୍ କରିବି, ଯେଉଁଥିରେ ତମମାନଙ୍କୁ ଏକ୍ଜାମର ଷ୍ଟ୍ରାଟେଜି ସେୟାର କରିବି, କେମିତି ତମେ ବୋର୍ଡ ଏକ୍ଜାମରେ 10th କ୍ଲାସ୍ର ଭଲ ମାର୍କ ରଖିକି ପାସ୍ ହେଇପାରିବ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, କେମିତି ତମେ ପ୍ରିପାରେସନ୍ ହେଇପାରିବ, କେମିତି ତମେମାନେ ଡିଫରେଣ୍ଟ କ'ଣ ସବଜେକ୍ଟକୁ କଭର କରିବ, କେମିତି ତମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, କେଉଁ ଷ୍ଟେପ୍ କେଉଁ ପ୍ରକାରରେ ତମକୁ ପଢ଼ିବାକୁ ପଡ଼ିବ, କେଉଁ ପାର୍ଟକୁ ପଢ଼ିବ, କେଉଁ ପାର୍ଟକୁ ଛାଡ଼ିବ, କେମିତି ତମମାନଙ୍କୁ ନୋଟ୍ସ କରିବା କଥା, ଏ ସବୁ କିଛି ବେନିଫିଟ୍ ତମମାନଙ୍କୁ ସେ 2 ଘଣ୍ଟାର ଲାଇଭ୍ କ୍ଲାସ୍ରେ ଦିଆଯିବ, ଯେଉଁଟାକି 30 ତାରିଖ ଦିନ ହେବ। ସେଇଟା ସେଇମାନଙ୍କୁ ଜଣେଇବି ମୁଁ ଟାଇମ୍, ସେଇମାନଙ୍କୁ ଏ ଲାଇଭ୍ କ୍ଲାସ୍ରେ ଜଏନ୍ କରାହେବ ଯେଉଁମାନେ ପାଞ୍ଚଟା ଯାକ ଟେଷ୍ଟ ଦେଇଥିବେ। ତ ଫ୍ରି ଅଫ୍ କଷ୍ଟରେ ତୁମକୁ ବହୁତ ବଢ଼ିଆ କ୍ୱାଲିଟିର ମକ୍ ଟେଷ୍ଟ ଏବଂ ଷ୍ଟ୍ରାଟେଜି କ୍ଲାସ୍ ମିଳିବ। ତେଣୁ କରିକି କେହି ବି ମିସ୍ କରିବ ନାହିଁ ଯେମିତି ହେଲେ ବି। ଆଉ ଯଦି ତମେମାନେ ସିରିୟସ୍ ନାହ, ଛାଡ଼ ଦେଖିବା ନାହିଁ କି ପରୀକ୍ଷା ଆସିଲେ ଦେଖିବା, ସେଭଳିଆ ପିଲା ବିଲକୁଲ ଜଏନ୍ ହେବ ନାହିଁ। ଯିଏ ଚାହୁଁଛ ଭଲ କରିବା ପାଇଁ, ଯିଏ ପରିଶ୍ରମ କରିବାକୁ ଚାହୁଁଛ, ସେ ନିଶ୍ଚିତ ଭାବରେ ଜଏନ୍ କର। ଠିକ ଅଛି। ଆଉ କିଛି ବି ଅସୁବିଧା ହେଉଛି, ମୁଁ ଅଛି ତମମାନଙ୍କ ସହିତ। ହ୍ୱାଟ୍ସଆପ୍ କର ମୋତେ 9337299469ରେ। ଆଜିର ଏ ଭିଡ଼ିଓରେ ମୋର ଏତିକି ଥିଲା ମୋ ଆଡ଼କୁ ଡିସ୍କସନ୍। ଯଦି କିଛି କହିବାର ଅଛି ତମମାନଙ୍କୁ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଅ ଭିଡ଼ିଓର। ଆଉ ଯେଉଁ ତମମାନଙ୍କୁ ଏଇଭଳିଆ କୋର୍ସ ଆହୁରି ଆଗକୁ ଆଣିବା ନା ନାହିଁ, ସେଇଟା ବି ତମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ଜାଣିବାକୁ ଚାହୁଁଛି ତମେମାନେ କେତେ ଜଣ ସିରିୟସ୍ ଅଛ ପ୍ରିପାରେସନରେ। ଯଦି ତମେ ସିରିୟସ୍ ଅଛ, ଏଇଭଳିଆ ଆମେ ବହୁତ ଗୁଡ଼ିଏ ଜିନିଷ ଫ୍ରିରେ ବି ପ୍ରୋଭାଇଡ଼ କରିବା ପାଇଁ ରେଡ଼ି ଅଛୁ ମେଡିସାଇ ଓଡ଼ିଆ ତରଫରୁ। ଠିକ ଅଛି।
ତେଣୁ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ ଏ ଆଇଡ଼ିଆ ତୁମକୁ କେମିତି ଲାଗିଲା, ଆଉ ଲେଖି ଜଣାଅ ତୁମେ ଜଏନ୍ ହବ ନା ନାହିଁ ଏଇ ଫ୍ରି ମକ୍ ଟେଷ୍ଟରେ, 5ଟା ଫ୍ରି ମକ୍ ଟେଷ୍ଟରେ ତୁମେ ଜଏନ୍ ହବ ନା ହବ ନାହିଁ, ସେଇଟା ବି ଲେଖିକି କମେଣ୍ଟ ସେକ୍ସନରେ ଜଣାଅ। ତୁମର ରେସ୍ପନ୍ସ ମୁଁ ନିଶ୍ଚିତ ଭାବରେ ତୁମ ସମସ୍ତଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ ମିଶିବା। Till then bye, have a very good day, bye everyone.